କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ଓ ବର୍ଷା ପ୍ରିୟଦର୍ଶିନୀଙ୍କ ମଧ୍ୟରେ ବିବାଦ ବଢ଼ିବାରେ ଲାଗିଛି। ବର୍ଷା ସାଇବର ଥାନାରେ ଏତଲା ଦେବା ପରେ ସୋସିଆଲ ମିଡିଆରେ ପୁଣି ବର୍ଷାଙ୍କୁ ଟାର୍ଗେଟ କରିଛନ୍ତି ଅନୁଭବ। କହିଛନ୍ତି, ବର୍ଷା ପ୍ରିୟଦର୍ଶିନୀଙ୍କ ଦ୍ୱାରା କିଛି ଫେକ୍ ଆକାଉଣ୍ଟ ଓ ଫ୍ୟାନ୍ ପେଜ୍ ଖୋଲାଯାଇ ତାହାର ଅପବ୍ୟବହାର କରାଯାଉଛି। ତାଙ୍କୁ ଓ ତାଙ୍କ ସମର୍ଥକଙ୍କ ବିରୋଧରେ ଅପଶବ୍ଦ ବ୍ୟବହାର ହେଉଛି। ଏପରି ପୋଷ୍ଟରରୁ ଦୂରେଇ ରହିବା ପାଇଁ ସୋସିଆଲ ମିଡିଆରେ ଅନୁରୋଧ କରିଛନ୍ତି ଅନୁଭବ।
ବର୍ଷା ପ୍ରିୟଦର୍ଶିନୀଙ୍କ ବିରୁଦ୍ଧରେ ଅନୁଭବ ମହାନ୍ତି ଭିଡ଼ିଓ ପୋଷ୍ଟ କରିବା ପରେ ସୋସିଆଲ ମିଡିଆରେ ଏବେ ଘୁରି ବୁଲୁଛି ବର୍ଷା ପ୍ରିୟଦର୍ଶିନୀଙ୍କୁ ସମର୍ଥନ କରି ବର୍ଷା ଫ୍ୟାନ୍ କ୍ଲବ୍ ନାଁରେ ଏକାଧିକ ପୋଷ୍ଟ, ଯାହାକୁ ନିଜେ ବର୍ଷା ପ୍ରିୟଦର୍ଶିନୀ ପରିଚାଳନା କରୁଥିବା ନେଇ ଅନୁଭବ ମହାନ୍ତି ଅଭିଯୋଗ ଆଣିଛନ୍ତି।
ଅନୁଭବ ଓ ବର୍ଷାଙ୍କ ମଧ୍ୟରେ ସମ୍ପର୍କ ଦିନକୁ ଦିନ ତିକ୍ତ ହେବାରେ ଲାଗିଛି। ଅନୁଭବ ମହାନ୍ତି ଲାଗ ଲାଗ ଭିଡିଓ ଜାରି କରି ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ଟାର୍ଗେଟ କରିଥିଲେ। The real hero of Kendrapara ନାଁରେ ହୋଇଥିବା ଫେସବୁକ୍ ଆକାଉଣ୍ଟରେ ଏକାଧିକ ପୋଷ୍ଟକୁ ନେଇ ସାଇବର ଥାନାର ଦ୍ୱାରସ୍ଥ ହୋଇଛନ୍ତି ବର୍ଷା, ଯେଉଁଥିରେ ତାଙ୍କ ସମ୍ମାନହାନି କରାଯାଉଥିବା ସେ ଦର୍ଶାଇଛନ୍ତି। ଏହାପରେ ବି ସୋସିଆଲ ମିଡିଆରେ ଗୋଟିଏ ପରେ ଗୋଟିଏ ପୋଷ୍ଟ କରିଚାଲିଛନ୍ତି ଅନୁଭବ। କଟକରୁ ସୌମ୍ୟ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।